ରଜନୀଗନ୍ଧା, ଆବେ ତୋ ନାଁ ରଜନୀଗନ୍ଧା ଦେଲା କିଏ? କେମିତି ହେଲୁ ତୁ ରଜନୀଗନ୍ଧା? ଆବେ ତୁ ତ ଦେବତାଙ୍କ ପାଇଁ ଅଲୋଡ଼ା ଅଦରକାରୀ, ନାରୀ ଜାତିର ତୁ କଳଙ୍କ, ମଣିଷ ସମାଜ ପାଇଁ ତୁ ଅଭିଶାପ। ଏମିତି କାମ କରିବା ଆଗରୁ ତୁ ଆତ୍ମହତ୍ୟା କରିବା ଉଚିତ। ମାର ମତେ, ଆହୁରି ମାର, ମାରି ମାରି ଶେଷ କରିଦିଅ ମତେ। ଗୋଟେ ଚରିତ୍ରହୀନ ସାମ୍ନାରେ ମତେ ଜୀବନରୁ ମାରି ନଦେଲେ ତମ ସ୍ୱାମୀ ପଣିଆ ତମେ ଦେଖେଇବ କେମିତି?
ଏ ମଣିଆ, ମାରାଣ, ଇଏ ତାହେଲେ ତୋ ଭାଣିଜା ଭାରି ଛିଟକୁଛି ନାଇଁ? ଏ ବଢିଆ, ଏ ଏତେ ସୁନ୍ଦର ସ୍ତ୍ରୀ ତୁଇ ଥାଉ ଥାଉ, ତୁ ରଜନୀଗନ୍ଧା ପାଖକୁ କାହିଁକି ଆସିଛୁ?
ତୁ ମୋ ସ୍ୱାମୀକି କିମିଆ କରିଦେଇଛୁ, ଯୋଉଥିପାଇଁ ମୋ ସ୍ୱାମୀ ମୋ କଥା ଭୁଲି ଯାଇ ତୋରି ପାଖରେ ଅଟକି ଯାଇଛନ୍ତି।
ଏଇ ଆରେ, ଆଦର୍ଶ ସ୍ତ୍ରୀ ତ ତାକୁ କୁହନ୍ତି ଯିଏ ତା ସ୍ୱାମୀକୁ ସାରା ଜୀବନ ପଣତ କାନିରେ ବାନ୍ଧି ରଖେ। ଆଉ ତୁ ଗୋଟେ ଏମିତି ଗୋଟାଏ ସ୍ତ୍ରୀ ଯେ ତୋ ସ୍ୱାମୀ ତୋ କଥା ଭୁଲି ଏଇ ରଜନୀଗନ୍ଧା ପାଖକୁ ଆସିଛି।
ଏସବୁ ତୋ ପରି ଗୋଟେ ଚରିତ୍ରହୀନର କାମ। ଆରେ ତୋର ତ ନିଜର ସ୍ୱାମୀ ନାହିଁ, ଟଙ୍କା ରୋଜଗାର କରିବ ବୋଲି ଆଉ କାହା ସ୍ୱାମୀ ଉପରେ ତୋ ଅଧିକାରକୁ ତୁ ଅଜାଡ଼ି ଦଉ, ତୋ ସ୍ତ୍ରୀ ଆଖିରେ ଲୁହ ଦେଇ ଆନନ୍ଦରେ ତୁ ଅଧୀର ହଉ।
ମାର ମଣିଆ, ତୁ ଖାଲି ଏ ଶ୍ରୀତମ ବାବୁର ସ୍ତ୍ରୀ ବୋଲି, ତା ନହେଲେ ତତେ ଏଇଠି ଜାଳି ଦେଇଥାନ୍ତି ମୁଁ।
ସେଇଆ କର, ଜାଳିଦେ ମତେ ତୁ, ମାରିଦେ ମତେ ତୁ ରଜନୀଗନ୍ଧା। ଗୋଟେ ବିବାହିତ ନାରୀର ଶଙ୍ଖ ସିନ୍ଦୁର ତ ସବୁ କିଛି। ଶଙ୍ଖ ସିନ୍ଦୁରକୁ ତୋ ପାଖରେ ବନ୍ଧା ପକେଇ ମୋ ବଞ୍ଚିବାର ମାନେ କଣ ଅଛି? ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ତୁ ମତେ ମାରିଦେ ରଜନୀଗନ୍ଧା। ମୁଁ ମରିବାକୁ ଚାହେଁ, ତୋରି ହାତରେ ମୁଁ ମରିବାକୁ ଚାହେଁ। ମତେ ତୁ ମାରିଦେ, ମୁଁ ତୋ ଗୋଡ଼ ଧରୁଛି।
ରଜନୀଗନ୍ଧା, ରଜନୀଗନ୍ଧା, ଏ ରଜନୀଗନ୍ଧା, ତୁ ତାକୁ ଏମିତି ଚାହିଁ ରହିଛୁ କଣ ପାଇଁ? କଣ ପାଇଁ ତୁ ତାକୁ ଏମିତି ଚାହିଁ ରହିଛୁ?
ନାଇଁ ନାଇଁ, ଇଏ ମୋ ଗୋଡ଼ ଛୁଉଁଛୁ, ମତେ ଯେମିତି ଲାଗିଲା।
ଦୟା ଧର୍ମର ପ୍ରଶ୍ନ ଉଠୁନି ରଜନୀଗନ୍ଧା। ତୁରନ୍ତ ଏବେ ଏଇ ମୁହୂର୍ତ୍ତରେ ତାକୁ ଏଠୁ ବିଦା କରିଦେ ରଜନୀଗନ୍ଧା। ମୋ ମୁଣ୍ଡ ଖଣେଇ ଯାଉଛି, ତାକୁ ଏଠୁ ବିଦା କରିଦେ।
ତମେ ଏଠୁ ନ ଗଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଏବେ ଯିବୁ, ଏଇ ମୁହୂର୍ତ୍ତରେ ଯିବୁ, ଯିବୁନି କଣ ପାଇଁ? ଚାଲ।
ଏ ମଣିଆ, ଛାଡ଼ିଦେ ତାକୁ, ତାକୁ ଛାଡ଼। ସେ କୁଆଡ଼େ ବି ଯିବନି, ସେ ଏଇଠି ରହିବ। ଏଇଠି ରହି ସିଏ ଦେହ ବେପାର କରିବ।
ଆରେ ନାଇଁ ନୁହଁ ବେ, ହଁ, ତୁ ସବୁଦିନ ପାଇଁ ଏଇଠି ରହିବ ଆଉ ଏ ରଜନୀଗନ୍ଧା ରହିବ ଆମ ଘରେ। କୁଆଡ଼େ ଗଲ ଅବିନାଶ ଭାଇ? ଏ ଅବିନାଶ ଭାଇ, ଅବିନାଶ ଭାଇ!
ଶ୍ରୀତମ, ହେ ଶ୍ରୀତମ, ଶ୍ରୀତମ।
ଏ ମଣିଆ, ଏଇ ସେ ଶ୍ରୀତମ ବାବୁର ସ୍ତ୍ରୀ ନୁହଁ?
ଗୋଟାଏ ସ୍ୱାମୀ ପାଇଁ କେମିତି ହଉଛୁ? ଆଁ ଆଲୋ, ଏଠି କେତେ ସ୍ୱାମୀ ପାଇବୁ?
କଥା ବନ୍ଦ କର। ସେ ସବୁ ମୁଁ ସହିପାରିବିନି କି ଶୁଣି ବି ପାରିବିନି। ଆରେ ମୁଁ ତ ତୋର କିଛି ଦୋଷ କରିନି, କିଛି ଅପରାଧ କରିନି, କାହିଁକି ତୁ ମୋ ଉପରେ ଏମିତି ଦାଉ ସାଧୁଛୁ? ଆରେ ମୁଁ ଯଦି ଅନ୍ୟ କେହି ନ ହେଇ ତୋ ସାନ ଭଉଣୀ ହେଇଥାନ୍ତି।
ସବୁ କହିବୁ, ମୋ ସାନ ଭଉଣୀ ସାଙ୍ଗରେ ନିଜକୁ ଯଦି ତୁଳନା କରିବାକୁ କେବେ ଚେଷ୍ଟା କରିଛୁ, ମୋ ସାନ ଭଉଣୀ ତ ଗୋଟିଏ ଗୋଟିଏ, ସେ ମୋ କଲିଜା, ମୋ ହୃଦୟର ସ୍ପନ୍ଦନ, ମୋ ଜୀବନ ସିଏ।
ଏ ରଜନୀଗନ୍ଧା, ସେ ଚିକେନ କୁଆଡ଼େ ଗଲା ଭାଇ? ଆରେ ବାହ ବାହ ବାହ, welcome, welcome, welcome. ୟାକୁ ନେଇକି ତ ଅନେକ କଥା ଚିନ୍ତା କରାଯାଏ ରଜନୀଗନ୍ଧା। ଆରେ ଇଏ ତ ଏଠି ରହିଲେ ଗୋରାଙ୍କର ଲାଇନ ଲାଗିବ ନା।
ସେତିକି ଚୁପ୍ ହେଇଯାଅ। ମୁଁ କିଏ, କଣ ମୋ ପରିଚୟ, ମୁଁ ଏଠିକି କଣ ପାଇଁ ଆସିଛି, କାହିଁକି ଆସିଛି, କିଛି ନ ବୁଝି ନ ସୁଝି ଏମିତି କଣ ସବୁ କହିଯାଉଛ?
ବୁଝିଗଲି, ବୁଝିଗଲି ରଙ୍ଗବତୀ, ମୁଁ ଟୋଟାଲ ବୁଝିଗଲି। ତୁ ହଉଛୁ ଶ୍ରୀତମ ବାବୁଙ୍କର ଏକ୍ସ, ଆଉ ଶ୍ରୀତମ ବାବୁ କହିଛନ୍ତି ତୁ ଏଇଠି ରହିବୁ।
ସୀତା ବାବୁ କହିଲେ ବି ମୁଁ ଏଠି ରହିପାରିବିନି। ମୁଁ ଏଠି ଆସିଛି ସବୁଦିନ ପାଇଁ ତାକୁ ଏଠୁ ଫେରେଇ ନବା ପାଇଁ।
ପାରିବୁନି, ପାରିବୁନି ରଙ୍ଗବତୀ, ଜମା ପାରିବୁନି। ଶ୍ରୀତମ ବାବୁ ଏ ଜନ୍ମଟା ରଜନୀଗନ୍ଧାର, ଆଉ ତୁ ହଉଛୁ ଏ ରଙ୍ଗିଲା ମାନଙ୍କର। ଚାଲ ମୋ ସାଙ୍ଗରେ ବେ।
ମତେ ଛୁଇଁବାକୁ ଚେଷ୍ଟା କଲେ ପାଦରୁ ଜୋତା ଖୋଲି ପିଟିବି।
ମାର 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 ରଙ୍ଗବତୀ, ମାର ମାର ଆହୁରି। ଚାଲ ବେ।
କହିଲି ପରା ତୁ ମତେ ଛୁଇଁ ପାରିବୁନି।
ଏ ଅଭିରାଜ, ଏଇ ତୁ କାହିଁ ଏଇଟା ସାଙ୍ଗରେ ଗପୁଛୁ କହିଲୁ?
ଆଲୋ ରଙ୍ଗବତୀ, ଏଇ ଚାଲ, ବହୁତ ଗପୁଛୁ।
ଆରେ ତାକୁ ନେଇଯା।
ଅଭିରାଜ ଯାହା କହେ ସେଇଟା ହିଁ କରେ। ଚାଲ ବେ।
ବୋଉମା, ତମେ ଏଠିକି କାହିଁକି ଆସିଲ? ଚାଲିଯାଅ ବୋଉମା, ଏଠୁ ଚାଲିଯାଅ। ଏ ଆକାଶଟା ମାଟିରେ ମିଶିଯାଉ ପଛେ, ଏ ଦୁନିଆଟା ଓଲଟ ପାଲଟ ହେଇଯାଉ ପଛେ, ସୀତମକୁ ମତେ ଏଠି ନବାକୁ କେହି ବି ଅଟକେଇ ପାରିବେନି। ତମେ ଚାଲିଯାଅ ବୋଉମା, ତମେ ଏଠୁ ଚାଲିଯାଅ।
ଏ ମଣିଆ, ତତେ ପରା ମୁଁ ଏଠି ମନା କରିଥିଲି ଆସିବୁନି ବୋଲି, ପୁଣି କାହିଁକି ଆସିଛୁ?
ଆସିବାକୁ ମୁଁ ବାଧ୍ୟ ହେଲି। ଶୁଣିଥିଲି ପ୍ରଷ୍ଟିଚ୍ୟୁଟ ମାନେ କେବେ ବିଶ୍ୱାସଘାତକତା କରନ୍ତିନି, ହେଲେ ତୁ ବିଶ୍ୱାସଘାତକତା କଲୁ କାହିଁକି? ଆରେ ତୁ ପୁରା ମୋ ସହିତ କଣ୍ଡିସନ କରିଥିଲୁ, ଯଦି ମୁଁ ସେ ବେଶ୍ୟା ମନୀଷା ମଥାରେ ସିନ୍ଦୁର ଦେବି ତାହେଲେ ସୀତମକୁ ତୁ ସବୁଦିନ ପାଇଁ ଏଠି ଛାଡ଼ିଦେବୁ। ଆରେ ସୀତମକୁ ଏ ନର୍କପୁର ଉଦ୍ଧାର କରିବାକୁ ନର୍କର କୀଟ ସମାନ ମନୀଷା ମଥାରେ ମୁଁ ସିନ୍ଦୁର ଦେଲି। ନିନ୍ଦାର ନାଗର ରାଜଧାନୀରେ ବଜେଇ ଅପବାଦର ପତାକାକୁ ଘର ଅଗଣାରେ ଉଡ଼େଇଲି। ତାପରେ ବି ସୀତମ ଏଠିକି ଆସିଲା କାହିଁକି?
ମାରାଣରେ ମଣିଆ,
ଆଉ ଯଦି ଆସିଲା, ଗୋଟେ ଭଲ ମଣିଷର ମନ ନେଇ ତାକୁ ଧକ୍କା ମାରି ବାହାର କରିଦେଲୁ କଣ ପାଇଁ?
ଏଇଥିପାଇଁ କି ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ସମୁଦ୍ରରେ ଯେତେ ପାଣି ଥାଉ ଥାଉ ପାଣି ବି ଶୁଖି ଯାଇପାରେ, ହେଲେ ଏ ଜନ୍ମରେ ରଜନୀଗନ୍ଧାକୁ ଛାଡି ଶ୍ରୀତମ କେବେ ବି ରହିପାରିବନି। ଏ ଜନ୍ମଟା କେବଳ ସିଏ ଏଇ ରଜନୀଗନ୍ଧାର।
ସୀତମକୁ ମୁଁ ଅଲଗା କରିବି, ତା ବଡ ଭାଇ ଅଲଗା କରିବ। ଏବେ ତାକୁ ମୁଁ ଏଇଠୁ ନେଇଯିବି।
ଯେତେ ଚେଷ୍ଟା କଲେ ବି ତୁ ତାକୁ ଏଠୁ ନେଇପାରିବୁନି।
ଏ କଥା କହିବାକୁ ତୁ କିଏ?
ମୁଁ କିଏ? ହାରାମଜାଦା କିଏ?
ରହିଯା।
ତା ପ୍ରତି ଏତେ ଦୟା କାହିଁକି? ମୁଁ ଆର ଏମିତି ଅବସ୍ଥା କରିବି ଯେ ହେ ବଞ୍ଚିବ ସତ, ହେଲେ ଚାଲି ଚାଲି ଏଠିକି ଆସିପାରିବନି।
ତୁ ନୁହଁରେ ମଣିଆ, ୟା କଥାଟା ମୁଁ ବୁଝିବି।
ତାର ଗୋଟାଏ ଗୋଡ଼ ଥିଲେ ସିନା ଏଠିକି ସିଏ ଚାଲି ଚାଲି ଆସିବ। ମୁଁ ଏଇଠି ଆଜି ତା ଗୋଟାଏ ଗୋଡ଼କୁ।
କଣ କହିଲୁ ତୁ? ମୋ ଗୋଡ଼ କାଟିବୁ? ହଁ, ମୋ ଗୋଡ଼ କାଟିବୁ ତ?
ଏ ମଣିଆ, ରଜନୀଗନ୍ଧା ଯାହା କହେ ସେଇଆ କରେ।
ରହିଯା, ତୁ ଜାଣିନୁ ରଜନୀଗନ୍ଧା, ମୁଁ ଯେତିକି ସରଳ ତାଠାରୁ ବେଶୀ ଭୟଙ୍କର। ମୁଁ ତୋ ଅବସ୍ଥା କଣ କରିବି?
କଣ କରିବେ? କଣ କରିବେ ହାରାମଜାଦା?